ଆହୁରି ଶକ୍ତିଶାଳୀ ହେଲେ ସି ଜିନ୍‌ପିଙ୍ଗ, ତୃତୀୟ ଥର ଚୀନର ରାଷ୍ଟ୍ରପତି ଭାବେ ମନୋନୀତ। କମ୍ୟୁନିଷ୍ଟ ପାର୍ଟିର 4 ଦଶନ୍ଧିର ପୁରୁଣା ନିୟମ ଭାଙ୍ଗିଲା ଚୀନ। ତୃତୀୟ ଥର ପାଇଁ ଚୀନରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନ୍‌ପିଙ୍ଗ। 14ତମ ନ୍ୟାସନାଲ ପିପୁଲ୍ସ କଂଗ୍ରେସର ବୈଠକରେ ସର୍ବସମ୍ମତି କ୍ରମେ ଚୀନର ଅଧ୍ୟକ୍ଷ ତଥା କେନ୍ଦ୍ରୀୟ ସୈନ୍ୟ ଆୟୋଗର ଅଧ୍ୟକ୍ଷ ନିର୍ବାଚନ କରାଯାଇଛି। ଏହା ତାଙ୍କ ଶକ୍ତି ଆହୁରି ବୃଦ୍ଧି କରିବ। ଶୁକ୍ରବାର ତାଙ୍କୁ ରାଷ୍ଟ୍ରପତି ଭାବେ ତୃତୀୟ ଥର ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନ୍ୟାସନାଲ ପିପୁଲ୍ସ କଂଗ୍ରେସ ମାର୍ଚ୍ଚ 5ରେ ବାର୍ଷିକ ବୈଠକ ଆରମ୍ଭ କରିଥିଲା। ଏହି ବୈଠକ ଏକ ସପ୍ତାହ ଧରି ଚାଲିଛି। ଏଥିରେ 69 ବର୍ଷୀୟ ସି ଜିନ୍‌ପିଙ୍ଗଙ୍କ କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଫଳରେ ଚୀନରେ ତାଙ୍କର ଶକ୍ତି ଆହୁରି ମଜବୁତ ହେବ। ସି ଜିନ୍‌ପିଙ୍ଗ କ୍ଷମତାକୁ ଆସିବା ପୂର୍ବରୁ ଚାଇନା ରାଷ୍ଟ୍ରପତି 5 ବର୍ଷୀୟ ଦୁଇଟି କାର୍ଯ୍ୟକାଳ କିମ୍ବା 68 ବର୍ଷ ବୟସ ପର୍ଯ୍ୟନ୍ତ ପଦବୀରେ ରହିପାରୁଥିଲେ। କିନ୍ତୁ 2013ରେ କ୍ଷମତାକୁ ଆସିଥିବା ସି ଜିନ୍‌ପିଙ୍ଗ ଏହି ନିୟମକୁ ରଦ୍ଦ କରିଦେଇଥିଲେ। ଏହି କାରଣରୁ ସି ଜିନ୍‌ପିଙ୍ଗ 69 ବର୍ଷ ବୟସରେ ତୃତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି ଭାବେ ମନୋନୀତ ହୋଇଛନ୍ତି। ତୃତୀୟ ପଞ୍ଚବର୍ଷୀୟ କାର୍ଯ୍ୟକାଳକୁ 10 ମାର୍ଚ୍ଚ 2023 ଯାଏଁ ଦିଆଯାଇଥିଲା। ତେବେ ସି ଜିନ୍‌ପିଙ୍ଗ ବର୍ତ୍ତମାନ ଚୀନର ସବୁଠାରୁ ଲମ୍ବା ଶାସନ କରୁଥିବା ରାଷ୍ଟ୍ରପତି ହେବେ। 1982 ମସିହାରୁ ଚୀନର ରାଷ୍ଟ୍ରପତି ପଦର କାର୍ଯ୍ୟକାଳ 10 ବର୍ଷ ରହିଥିଲା। ସି ଜିନ୍‌ପିଙ୍ଗ ଏହି ପଦରେ ତୃତୀୟ ଥର ନିର୍ବାଚିତ ହେବା ପରେ ଭାଙ୍ଗିଛି ଏହି ରେକର୍ଡ। ରିପୋର୍ଟ, ପ୍ରତିଦିନ ଟିଭି।